ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ କେ ଟେଷ୍ଟି କିଚେନକୁ ସ୍ୱାଗତ। ଆଜି ପୋଟଳ ଆଳୁର ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟି ଆରମ୍ଭ କରିବା। 200 ଗ୍ରାମର ପୋଟଳ ନେଇ ମୁଁ ଏହିପରି ଭାବରେ ପୋଟଳକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତାକୁ ଭଲ ଭାବରେ ଧୋଇ ଦେଇକି ଏହିପରି ଭାବରେ କାଟି ନେଇଛି। ମସଲା ପାଇଁ ଗୋଟିଏ ପିଆଜ, 1 ଇଞ୍ଚର ଖଣ୍ଡେ ଅଦା, 10-12ଟି ରସୁଣ କୋଲା ମୁଁ ଏଥିରେ ନେଇଛି। ଗୋଟାଏ ଟମାଟୋକୁ କାଟିକି ଏହିପରି ଭାବେ ଏଥିରେ ପକାଇ ନେଉଛି। ଏଥିରେ ମୁଁ ଟୋପାଏ ପାଣି ପକାଇ ନେଉଛି। ଏହାପରେ ମସଲା ରେଡ଼ି ହେଇଯାଇଛି। କଡ଼େଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ପୋଟଳ ଆଳୁକୁ ପକାଇ ନେବି। ତେଲ ଆମର ଗରମ ହେଇଯାଇଛି। ଏଥିରେ ପୋଟଳ ଆଳୁକୁ ପକାଇ ନେବା। ଅଳ୍ପ ମାତ୍ରାରେ ଲୁଣ, ହଳଦୀ ମୁଁ ଏଥିରେ ପକାଇ ନେଉଛି। ପୋଟଳ ଆଳୁ ଆମର ଭଲ ଭାବରେ ଭଜା ହେଇଯାଇଛି। ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ପୋଟଳ ଆଳୁ ଭଜା ସରିଗଲା ପରେ କିଛି ତେଲ କଡ଼େଇରେ ବଳି ପଡ଼ିଛି। ଏଥିରେ ମୁଁ ଆଉ ଅଳ୍ପ କିଛି ତେଲ ଆଡ଼୍ କରି ନେଉଛି। ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ମୁଁ ଏଥିରେ ଆଡ଼୍ କରି ନେଉଛି। ଏହାପରେ ଭଲ ଭାବରେ ଗୋଟେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦୁଇଟି ତେଜପତ୍ର ମୁଁ ଆଡ଼୍ କରି ନେଉଛି। କିଛି ଗୋଟା ଗରମ ମସଲା ମୁଁ ଏଥିରେ ଆଡ଼୍ କରି ନେଉଛି। ପରେ ମୁଁ ବଟା ମସଲାକୁ ପକାଇ ନେଉଛି। ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲା ରେଡ଼ି ହେଇଗଲାଣି। ଏଥିରେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ମସଲାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି, ତରକାରୀ ଟିକେ ରାଗ ଆସିବା ପାଇଁ। ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। କରି ମସଲା ହାଫ୍ ଚାମଚ ପକାଇ ନେଉଛି। ମସଲାକୁ ଭଲ ଭାବରେ ଗୋଳାଇ ନେବା। ଧନିଆ ପାଉଡ଼ର ହାଫ୍ ଚାମଚ ପକାଇ ନେଉଛି। ଏହାପରେ ମୁଁ ଅଳ୍ପ ପାଣି ଦେଇଦେଉଛି।
ଫୁଟିଗଲା ପରେ ଟିକେ ଏଥିରେ ଆମେ ପୋଟଳ ଆଳୁକୁ ପକାଇ ନେବା। ଏହାପରେ ପୋଟଳ ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଏଥିରେ ମୁଁ ଲୁଣ ହାଫ୍ ଚାମଚ ପକାଇ ନେଉଛି ସ୍ୱାଦ ଅନୁସାରେ। ମୁଁ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଏଥିରେ ପକାଇ ନେଉଛି। ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଘୋଡ଼ଣୀ ଘୋଡ଼ାଇ ନେବା। 1 ମିନିଟ୍ ପରେ ଘୋଡ଼ଣୀ ଖୋଲି ନେବା ଏବଂ ଭଲ ଭାବରେ ଗୋଳାଇ ନେବା। ଝୋଳ ପାଇଁ ପାଣି ଆଡ଼୍ କରିନେଉଛି। ବର୍ତ୍ତମାନ ଝୋଳ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼ାଇ ନେଉଛି। 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଘୋଡ଼ଣୀ ମୁଁ ଖୋଲି ନେଉଛି। ଝୋଳ ମଧ୍ୟ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଗରମ ମସଲା ପକାଇ ନେଉଛି। ଧନିଆ ପତ୍ର କିଛି ପକାଇ ନେଉଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏହିପରି ପୋଟଳ ଆଳୁର ରେସିପି ପ୍ରସ୍ତୁତ କରିକି ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। Thank you.